Hi friends, welcome to my channel Number One Education Adda. ଆମର ଏଇ ଭିଡ଼ିଓରେ ଆମେ ପଠାଣି ସାମନ୍ତର ଏଇ ଯେଉଁ କୋଶ୍ଚିନ୍ଟି ଦେଇଛି, ଆକୁ କେମିତି ସହଜ ଆଉ ସରଳ ଉପାୟରେ କରିବା, ଯାହାକୁ ଆମେ ଇଜି ଟ୍ରିକ୍ ବୋଲି କହିଥାଉ। ତ ଇଜି ଟ୍ରିକ୍ ମାଧ୍ୟମରେ ଆମେ କିଭଳି କରିବା ସେଇଟା ଶିଖିନେବା। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ପସନ୍ଦ ଆସିବ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ନିଶ୍ଚିତ ଭାବେ ଲାଇକ୍ କରିନେବ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ତାହେଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବ। ହଁ, ଏଇ ଆମର ଯେଉଁ ଏଇ ଭିଡ଼ିଓଟି ଦେଖୁଛନ୍ତି, ତା ପୂର୍ବରୁ ଆହୁରି ମୁଁ କିଛି ଭିଡ଼ିଓ ଛାଡ଼ିଛି, ଯେଉଁଗୁଡ଼ିକ କି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ନେଇକି ଅଛି। ତାର ଲିଙ୍କ୍ ଆପଣମାନେ ଡେସ୍କ୍ରିପସନ୍ରେ ପାଇଯିବେ କିମ୍ବା ଆମ ଚ୍ୟାନେଲର ପ୍ଲେ ଲିଷ୍ଟରେ ପାଇଯିବେ। ତ ବିଳମ୍ବ ନ କରି ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଭିଡ଼ିଓଟି। ଦେଖ, ଏଇ ପ୍ରଶ୍ନରେ ଆମକୁ ଦୁଇଟି ସଂଖ୍ୟାର ଯୋଗଫଳ ଏଠି ମେନସନ୍ କରିଛି। ଯୋଗଫଳ ହେଉଛି 45 ଏବଂ ଭାଗ କଲେ ଭାଗଫଳ ହୁଏ 4। ଠିକ୍ ଅଛି। ତ ଯୋଗଫଳ ଏଠି ଆମର କୌଣସି ପ୍ରକାର କାମକୁ ନାହିଁ। କାହିଁକି ନା ଆମେ ଏଇ ଯେଉଁ ଅପସନ୍ ଗୁଡ଼ିକ ଦେଇଛି, ଏଇ ଅପସନ୍ ଗୁଡ଼ିକରୁ ହିଁ ଉତ୍ତରଟିକୁ ବାହାର କରିବା। ଆମେ ଅନ୍ୟ କୌଣସି ଜିନିଷ ଏଠି, କୌଣସି ପ୍ରକାର ପ୍ରୋସିଜର୍ ଏଠି ଫଲୋ କରିବା ନାହିଁ। ବୁଝାପଡ଼ିଲା? ତ ଆକୁ ଫଲୋ କଲେ ଆମର ଅଧିକ ଲେଟ୍ ହେବ। ତ ପ୍ରୋସିଜର୍ କୌଣସି ଫଲୋ ହେବ ନାହିଁ। କେବଳ ଆମେ କ'ଣ କରିବା ନା ଅପସନ୍ ଗୁଡ଼ିକୁ ଟିକେ ଲକ୍ଷ୍ୟ କରିବା। ଯୋଗଫଳ ଯେହେତୁ ସମସ୍ତେ ହେଉଛନ୍ତି 45, ତ ଆମର ଏଠି ସମସ୍ତେ 45 ହେଉଛନ୍ତି। 28 17 ମିଶିଲେ 45। ତାପରେ ଆସିଯାଉଛି ଆମର 30 ଆଉ 15 ମିଶିଲେ ମଧ୍ୟ 45, 36 9 45, 40 5 45। ତ ଏଇ ଯୋଗଫଳଟି ଆମର କୌଣସି କାମକୁ ନାହିଁ। ତାହେଲେ ଆମର ଏଠି କାମକୁ କିଏ ଆସିବ ନା ଏଠି କାମରେ ଆସିବ ଭାଗଫଳ। ଦେଖିପାରୁଥିବା ଯେଉଁ ଭାଗଫଳ ଦେଇଛି, ଏ ଭାଗଫଳ ଆମର ବହୁତ କାମରେ ଅଛି। ଦୁଇଟି ସଂଖ୍ୟାକୁ ସେ କହିଛି ଗୋଟେକୁ ଅନ୍ୟ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ 4 ହୁଏ। ଭାଗ କଲେ ମିନ୍ସ କ'ଣ ନା 28କୁ ଯଦି ଆମେ 17ରେ ଭାଗ କରିବା, ତ 17 ଆଉ 28 ଭାଗଫଳ କେବେ ମଧ୍ୟ 4 ହେବ ନାହିଁ। କାହିଁକିନା 17 ଚଉକୁ ଅଧିକ ହେଇଯାଉଛି। ତ ଆମର ଇଏ 28 ହେବ ନାହିଁ। ତାହେଲେ ଆମର ପ୍ରଥମ ଅପସନ୍ଟି ରଙ୍ଗ ହେଇଗଲା। 30 ଆଉ 15କୁ ଯଦି ଆମେ ଭାଗ କରିବା, ତ 30 ଆଉ 15କୁ ଭାଗ କଲେ ଆସୁଛି କେତେ ନା 2। ଏଠି ଆସୁଛି କେତେ ନା 2। ତ ଇଏ ମଧ୍ୟ ନୁହଁ। ଥାର୍ଡ଼ ଅପସନ୍କୁ ଯିବା। ସି ନମ୍ବର ଅପସନ୍ ଦେଇଛି 36କୁ ଆମେ ଭାଗ କରିବା 9 ଦ୍ୱାରା। 36କୁ 9 ଭାଗ କଲେ ଆମେ ଜାଣିପାରୁଥିବା 9 ଚଉକୁ 36। ତ ଭାଗଫଳ ବର୍ତ୍ତମାନ ଆମର କେତେ ଆସିଲା? 4। ତ ଏଇଠୁ ତୁମେ ଜାଣିପାରୁଛ ଯେ ସି ନମ୍ବର ଅପସନ୍ଟି ହେଉଛି ଆମର ସଠିକ୍ ଉତ୍ତର। ସି ନମ୍ବର ଅପସନ୍ଟି ତୁମେ ଯେଉଁ ଦେଖୁଛ, ଇଏ ହେଉଛି ଆମର ସଠିକ୍ ଉତ୍ତର। ତ ଆକୁ ଆମେ ରାଉଣ୍ଡ ଅପ୍ କରିନେବା ଏବଂ ଉତ୍ତର ଆକାରକୁ ଟିପି ନେବା। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବେ ତୁମମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତ ପୁଣି ଥରେ କହିନେଉଛି, ଲାଇକ୍ କରିନିଅ ଭିଡ଼ିଓଟିକୁ, ଆମର ଲାଇକ୍ କରିନିଅ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିନିଅ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।